ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଭୋଟ ଚାଲିଛି, ଶେଷ ପର୍ଯ୍ୟାୟ ମତଦାନ ବିଞ୍ଝାରପୁର ବ୍ଲକ ଉଡ୍ରଙ୍ଗ ଗ୍ରାମ ପଞ୍ଚାୟତରେ। ମୋ ଗାଁ ଆଜି ଛୁଟି ଅଛି, ମୁଁ ବି ଆସିକି ପହଞ୍ଚିଯାଇଛି ଆମ ଗାଁରେ। ବର୍ତ୍ତମାନ ଏଠି ସମସ୍ତେ ଅଛନ୍ତି ସବୁ, ଏଠି ଚାଲିଛି ସବୁ ଗଣ୍ଡଗୋଳ ଗଣ୍ଡଗୋଳ କହିଯା। ଏଠି ବର୍ତ୍ତମାନ ଟିକେ ଅଶାନ୍ତ ହେଇଯାଇଛି, କାହିଁକିନା ବର୍ତ୍ତମାନ ଟିକେ ଗୋଟେ ନେତା ଆମର ସେଠି ପଳାଉଛି ବୋଲି ଜବରଦସ୍ତ, ସେଥିପାଇଁ ଇଏ ହେଉଛନ୍ତି। ତ ଚାଲନ୍ତୁ ଆମେ ଦେଖିବା। ଏଠି ଆମର ଅନିଲ ବାବୁ ଆସିଛନ୍ତି ଆଜି ଭୋଟ ଦେବା ପାଇଁ ଢେଙ୍କାନାଳରୁ। ଅନିଲ ବାବୁ, ଆଜି କ'ଣ ରହିବ? ଆଜି ଶୁଣ, ଲାଜ କାହିଁ କରୁଛ? ଶୁଣ, ଇଆଡ଼େ ଶୁଣ, ଆଜି କ'ଣ ରହିବ ମତଦାନ ତୁମର? ମାନେ ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେବେ?
ପ୍ରାର୍ଥୀ ଦେଖି।
ବାସ୍, ଲୋକମାନେ ବି ଚାହୁଁଛନ୍ତି ପ୍ରାର୍ଥୀ ଦେଖିକି ଭୋଟ ଦେବେ। ତ ଦେଖାଯାଉ, ବର୍ତ୍ତମାନ ଟିକେ ଶାନ୍ତ ବି ପଡ଼ିଯାଇଛି, ପୋଲିସ ଫୋନ୍ କଲେ ଆସିବ, କାହିଁକିନା ଭିତରକୁ ଯିବାକୁ ଆଲାଉ ନାହିଁ, ତ କ୍ୟାମେରା ଲାଗିଛି, ସେଥିପାଇଁ ଫୋନ୍ ବି ସେଠି ନେବା ନାହିଁ। ତ ସେଥିପାଇଁ ମୁଁ ଏଇଠୁ ଦେଖାଉଛି ଆପଣମାନଙ୍କୁ। ଏଠି ବି ଲୋକ ଆସିଛନ୍ତି ବହୁତ, ଦେଖନ୍ତୁ ବର୍ତ୍ତମାନ ଏମାନେ ସବୁ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ ସମସ୍ତେ। ଇଏ ବୟସ୍କ ଲୋକ ବି ଆସିছে ଆମର, ଇଏ ବୁଲା ଭାଇ ବହୁତ ପରିଚିତ ଲୋକଟି। କ'ଣ କିଛି କହିବେ? କାହାକୁ ଭୋଟ ଦେଉଛନ୍ତି? ଦଳ ଦେଖିକି ନା ପ୍ରାର୍ଥୀ ଦେଖିକି? ପ୍ରାର୍ଥୀ ଦେଖିକି ଦେଉଛନ୍ତି ତ ଠିକ୍ ଅଛି, ସେଇ ହିସାବରେ ବାଛନ୍ତୁ ଆପଣଙ୍କର ଉଚିତ ଦଳ। ଏଠି ମୋ ଭାଇ ଆସିଛି ଭୋଟ ଦେବା ପାଇଁ। ଦେଇସାରିଲେଣି ମତଦାନ? ଦେଇସାରିଲେଣି ଆପଣ? ଆପଣ ଦେବେ। ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଛଡ଼ା ହେବ, ଆପଣମାନେ ଦେଖିବେ। ଆପଣ ମାନେ ପ୍ରାର୍ଥୀ ଦେଖିକି ଭୋଟ ଦେଉଛନ୍ତି ତ? ତମର ଏ ଯେଉଁ ହସଟା ନୁହଁ ନା, ପାଖାପାଖି 1.5 କୋଟିରୁ କମ୍ ଟିକେ 2 ଟଙ୍କା ହେବ। ହଁ, ନହେଲେ ଅଧିକ ହେଇଯାଇଥାନ୍ତା ତ ସେଥିପାଇଁ ଆଉ ଟିକେ ହସିଦେଲ। ଏଇଟା ହେଉଛି ମତଦାନ କେନ୍ଦ୍ର, ମୋହନ ନିମ୍ନ ମାଧ୍ୟମିକ ବିଦ୍ୟାପୀଠ, ଅଜିପୁର। ମତାମତ କ'ଣ ରହିବ? ଆପଣ ତା ପ୍ରାର୍ଥୀ ନା ଦଳ ଦେଖିକି ଦେଉଛନ୍ତି?
ନା, ଆମର ଦଳ ନାହିଁ, କଂଗ୍ରେସ ପାର୍ଟି, କଂଗ୍ରେସ।
ତାଙ୍କ ମୁହଁରୁ ଶୁଣିଲୁ ଆମେ, ସେ ଯୋଉଟା କି ଇଏ କରିବା ପାଇଁ ପ୍ରାର୍ଥୀ ଦେଖିକି ବି ଦଉଛନ୍ତି ବହୁତ ଲୋକ। ଆଉ ଇଏ ଆମର ଶଙ୍କର, ଇଏ ଆମ ଗାଁର ଲୋକ, ଶେଷ ମୁଣ୍ଡାଙ୍କ ଘର। ଆଉ ଶଙ୍କର, ଭୋଟ ଦେଇ ସାରିଲଣି? ଦେଇନାହିଁ। ତମେ ପ୍ରାର୍ଥୀ ଚୟନ କରି ଦଉଛ ନା ଦଳ ଦେଖିକି?
ଆମେ 3:30ରୁ 4 ଭିତରେ ବାହାରିକି ଯିବା।
ସେ ଉଚିତ ପ୍ରାର୍ଥୀ ଦେଖିକି ଦଉଛନ୍ତି। ବର୍ତ୍ତମାନ ଏମାନେ ସବୁ ଲାଇନରେ ବି ଠିଆ ହେଇଛନ୍ତି ସବୁ।
ହଉ, ଠିକ ଅଛି, 3:30 4।
ସମସ୍ତେ ଭୋଟ ଦଉଛନ୍ତି, ସମସ୍ତେ ଡିସ୍କସ୍ ଚାଲିଛି ରାଜନୀତି ଉପରେ। ଏଥର ନୂତନ ଭୋଟର ଆସିଯାଇଛି ଭୋଟ ଦେବା ପାଇଁ। ହଁ, ତମେ ଏଥର କାହାକୁ କ'ଣ ଦଳ ଦେଖିକି ଦଉଛ ନା? ଏଟା ପୁରା ଗଞ୍ଜଡ଼ିଆଟା ଆକ୍ସନ କରୁଛି। ଭଲ ପିଲାଟା କିନ୍ତୁ ଗଞ୍ଜଡ଼ିଆ ଆକ୍ସନ ଦେଖୁଥିବ। ତମେ ମାନେ ଯାହା କମେଣ୍ଟ କରିବ, ମୁଁ ତାକୁ ରିପ୍ଲାଏ ଦେମି ଆ ବାବଦରେ। ଆଉ ବର୍ତ୍ତମାନ ଟିକେ ଏଠି ଅଶାନ୍ତ ପରିବେଶ ସୃଷ୍ଟି ହେଇଯାଇଥିଲା ବୋଲି ବର୍ତ୍ତମାନ ପୋଲିସ ଭ୍ୟାନ୍ ବି ଆସିକି ପହଞ୍ଚିଗଲା। ଦେଖନ୍ତୁ, ପୋଲିସ ଭ୍ୟାନ୍ ଆସିକି ପହଞ୍ଚିଗଲା ବର୍ତ୍ତମାନ। ଆଉ ଶଙ୍କର, ଏଥର ମୁଁ ଯଦି ନେକ୍ସଟ ଟର୍ମରେ ଠିଆ ହୁଏ, ତମମାନେ ଜିତେଇବ ତ ମତେ?
ଜିତେଇମୁ, ଓକେ।
ନା କ'ଣ କହୁଛ?
ତମକୁ ଜିତେଇମୁ ବା।
ଏଇଟା ଆମ ଗାଁର ବି ମନ୍ଦିର, ଠାକୁରାଣୀ ପଡ଼ିବା, ଯୋଉଟାକି ଆମେ ଛୁଆବେଳେ ଏଠାରୁ ବହୁତ ଆସି ଖେଳନ୍ତୁ। ଏଠି ବଇଛନ୍ତି ସମସ୍ତେ। ଏଥର ଶଙ୍ଖ କ'ଣ କହୁଛି, ବାଜିବ ନା?
ଶଙ୍ଖ ବାଜିବ।
ପଦ୍ମ ଫୁଟିବ, ଶଙ୍ଖ ବାଜିବ, ସବୁ ହବ, ହାତ ଟେକିବ, ସବୁ ପ୍ରକାର ହବ। ଏଠି ସବୁ ଏଠି ବସିଛନ୍ତି। ଫୁସେଇ, ଇଏ ଆମ ଗାଁର ଗୋଟେ ପିଲା। ହଁ, ଫୁସେଇ, ଭୋଟ ଦେଇ ସାରିଲୁଣି? ଦଳ ଦେଖିକି ଦଉଛ ନା ପ୍ରାର୍ଥୀ?
ହଁ।
ପ୍ରାର୍ଥୀ ଦେଖିକି ଦଉଛ ଭୋଟ। ହଉ, ଠିକ ଅଛି। ଏଇଟା ଆମର ଜଗନ୍ନାଥ ମନ୍ଦିର, ଯୋଉଟା ଆମର ପ୍ରାଙ୍ଗଣରେ ଅଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଏଇଟା ହେଉଛି ଆମର ଠାକୁରାଣୀ। ଏଇଟା ଆମ ଠାକୁରାଣୀ, ଗାଁର ଗ୍ରାମ ଦେବତୀ ମନ୍ଦିର ଏଇଟା। ଆଉ ଏ ପାଖରେ ବି ଅଛି ବିଲ, ହାୱା। ଏଠି ସମସ୍ତେ ବି 4ଟା ବେଳେ ଆସି ବସନ୍ତି ସକାଳୁ, ସମସ୍ତେ ଏଠି ଟାଇମ୍ ସ୍ପେଣ୍ଡ କରନ୍ତି, ବହୁତ ଭଲ ଲାଗେ ସମସ୍ତଙ୍କୁ। ଦେଖନ୍ତୁ, ଏହା ଥିଲା ଆଜି ମୋର ୟୁଟ୍ୟୁବ୍ର ବିଷୟବସ୍ତୁ। ଇଲେକ୍ସନ୍ କେମିତି ଚାଲିଛି, ସବୁ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ। ଠିକ୍ ଅଛି ସାଙ୍ଗସାଥି ଭାଇ, ସମସ୍ତେ ଆଶା କରୁଛି ଭଲରେ ଥାନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। Thank you, ନମସ୍ତେ। ବର୍ତ୍ତମାନ ସେଠୁ ଆସିଲେ ଏଠି ବର୍ତ୍ତମାନ ଲୋକ ବି ଠିଆ ହେଇଛନ୍ତି ରାସ୍ତାରେ। ଗୋଟେ ଉତ୍ସବ ମୁଖର ପୁରା ପରିବେଶ ଅଛି। ଇଏ ଆମର ଗାଁର ନନ୍ଦବାବୁ ବର୍ତ୍ତମାନ ବରା ପକାଉଛନ୍ତି, ଛାଣୁଛନ୍ତି, ଲୋକମାନେ ଖାଇବେ। ଇଏ ଆମର ଶତ୍ରୁଘ୍ନ, ତାଙ୍କ ପୁଅ। ଦେଖାଯାଉ କେମିତି କ'ଣ ବରା ପକା ହେଉଛି, ଛଣା ହେଉଛି। ବର୍ତ୍ତମାନ ତାକୁ ଇଏ କରୁଛନ୍ତି, ଦେଖିବା। ବର୍ତ୍ତମାନ ବରା ପକେଇକି ଛାଣିଲେ, ଦେଖାଯାଉ। ନନ୍ଦାବାବୁ ଏଗୁଡ଼ା ଆଗରୁ ଶିଖିଥିଲେ ନା? କେତେ ବର୍ଷର ଏଇ ଆପଣ ଏକ୍ସପିରିଏନ୍ସ ନନ୍ଦାବାବୁ?
ବହୁତ ଦିନ।
ବହୁତ ଦିନ। କେତେ ଦିନ ଆଗରୁ କୋଉଠି ଥିଲେ?
20 ବର୍ଷ ହେଲା ଛାଡ଼ି ଦେଇଛି।
ଛାଡ଼ି ଦେଇଛନ୍ତି। ବରାରେ କ'ଣ ଏଇଟା କୋଉ ବରା ହେଉଛି ଏଇଟା?
ଡାଲି ବରା।
ଡାଲି ବରା ଏଟାକୁ କହୁଛନ୍ତି। ଆଉ ସେପଟଟା ବିରି ବରା। ବିରି ବରା। ତା ସାଙ୍ଗେ ଖାଇବାକୁ କ'ଣ କରିଛନ୍ତି? ଡାଲି ବରା, ଘୁଗୁନି।
ଘୁଗୁନି।
ବାସ୍, ତାଙ୍କ ପୁଅ ସେଠାରେ ଅଛନ୍ତି।
ତାପରେ କୁକୁଡ଼ା।
ବାଢ଼ି ଦଉଛନ୍ତି।